ଆଜି ସାରା ବିଶ୍ୱ ପାଳୁଛି ଆମର ସେପ୍ଟେମ୍ବର ମାସ ପ୍ରଥମ ଶନିବାର ଆମର ଶାଗୁଣାଙ୍କ ସୁରକ୍ଷା ପାଇଁ ଗୋଟିଏ ଦିନଟିଏ। ତ ଶାଗୁଣା ସୁରକ୍ଷା ଦିବସ ଆଜି। ତ ଆମେ ପ୍ରଥମେ ଆମର ଏଇ ଯେଉଁ ଅଞ୍ଚଳରେ, ବ୍ରହ୍ମପୁର ବନଖଣ୍ଡ ଅଞ୍ଚଳରେ ଆମର ମିଶରୀୟ ଶାଗୁଣା ବା ଇଜିପ୍ଟିଆନ୍ ଶାଗୁଣା ଦେଖାଯାଉଛି। 2013 ମସିହାରେ ଗୋଟିଏ ଦେଖାଯାଇଥିଲା ଆମର ଚିକିଟି ବନାଞ୍ଚଳରେ। କିନ୍ତୁ ତାପରେ ଦୀର୍ଘ ଆମର 2016 ମସିହାରେ ସେଇ ଅଞ୍ଚଳରେ ହିଁ 5ଟି ଦେଖାଯାଇଥିଲେ ଶାଗୁଣା। କିନ୍ତୁ ବର୍ତ୍ତମାନ ଆମେ ଏକ ମାସ ଧରି ଅନୁଧ୍ୟାନ କଲୁ ସେଇ ନିକଟବର୍ତ୍ତୀ ଅଞ୍ଚଳରେ, ବର୍ତ୍ତମାନ ଯେଉଁ 6ରୁ 20 ପହଞ୍ଚିଲେଣି ମିଶରୀୟ ଶାଗୁଣା। କୌଣସି ତାର ଉଦ୍ୟମ ହେଉନି ସୁରକ୍ଷା ପାଇଁ। ଯେହେତୁ ସାରା ବିଶ୍ୱରେ ବର୍ତ୍ତମାନ 99.5% ଶାଗୁଣା ବିଭିନ୍ନ ପ୍ରଜାତିର ଲୋପ ପାଇଯାଇଛନ୍ତି, ତ ମିଶରୀୟ ଶାଗୁଣା ଯେହେତୁ ଆମ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଛି ଏତେ ମାତ୍ରାରେ, ତ ଆମର ଦାବିପତ୍ର 6ଟି ଦାବିପତ୍ର ଦେଇଛୁ। ଯେହେତୁ ଯେଉଁ ଶାଗୁଣାର ଯେଉଁ ଲୋକେସନ୍ ଏରିଆ ଦେଖିଲୁ, ତାର ଚତୁର୍ଦିଗରେ 10 କିଲୋମିଟର ପରିଧି ମଧ୍ୟରେ ଆମର ସରକାର ଶାଗୁଣା ସୁରକ୍ଷା ଜୋନ୍ ଭାବେ ଘୋଷଣା କରନ୍ତୁ। ତତ୍ସହିତ ସେମାନଙ୍କୁ ଯେଉଁ ଆମର ସେମାନଙ୍କର ବଂଶ କମର ମୁଖ୍ୟ ପ୍ରଭାବ ହେଉଛି ଡାଇକ୍ଲୋଫେନାକ୍, ଯେଉଁ ଆମର ଗାଈକୁ ଦିଆଯାଉଛି, ତ ସେମାନଙ୍କର ଖାଦ୍ୟ ହିଁ ମୁଖ୍ୟ ସମସ୍ୟା। ସେମାନେ ଏମିତି ଛୋଟ ମୋଟ ଶିକାର କରି ଖାଇବେନି, ସେମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଶବ, ପଚାସଢ଼ା ଶବ। ଶବର ଦ୍ୱାରା ଯେଉଁ ଡାଇକ୍ଲୋଫେନାକ୍ ସେମାନଙ୍କ ଦେହକୁ ଯାଉଛି, ସେମାନଙ୍କ 2-3 ଦିନ ମଧ୍ୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ସେମାନଙ୍କ କିଡ଼ନୀ ଫେଲ୍ ହେଉଛି। ତ ଶାଗୁଣା ବର୍ଷକୁ ଗୋଟିଏ ଅଣ୍ଡା ଦେଉଛି, ତ ବର୍ଷକୁ ଯଦି ଆମର ଗୋଟିଏ ଅଣ୍ଡାର ସୁରକ୍ଷା ନ ହୋଇପାରିବ, ଶାଗୁଣା ସୁରକ୍ଷା ନ ହୋଇପାରିବ, ତ ଏଇ ଯେଉଁ ବିଲୁପ୍ତ ପକ୍ଷୀ ତ ଆମକୁ ଧରାପୃଷ୍ଠ ଯେଉଁ ଲୋପ ପାଇଯାଇଛି, ପୁଣି ପୁନର୍ଜୀବିତ କରିବା ପାଇଁ ଆମର ଛୋଟିଆ ପ୍ରୟାସ ଅଛି। ତ ଆମେ ଆମର ମାନେ ସମ୍ମାନନୀୟ ଆରସିସିଏଫ୍ ସାର୍ ବ୍ରହ୍ମପୁରଙ୍କ ତରଫରୁ ଆମେ ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ଦାବିପତ୍ର 6-7 ଦଫା ଦାବିରେ ଦେଇଛୁ। ତ ଆମେ ଆଶା କରୁଛୁ ଯେ ଏହାକୁ ହୃଦୟଙ୍ଗମ ସହ ବିଚାର କରି ଯେ ଏଠି ଆମର କିଛି କାର୍ଯ୍ୟକ୍ରମ, ଆକ୍ସନ୍ ପ୍ଲାନ୍ ସରକାର ଦ୍ୱାରା ନେଲେ ଆମ ଗଞ୍ଜାମ ଜିଲ୍ଲା ଯେମିତି ଅଲିଭ୍ ରିଡ଼ଲେ ହେଉ, ଆମର ବ୍ଲାକ୍ ବକ୍ ହେଉ, ଘରଚଟିଆ ହେଉ କି ଆମର ଘଡ଼ିଆଳ କୁମ୍ଭୀର ହେଉ, ଯେଉଁ ନାଁ କମେଇଛି, ତ ଆମର ମିଶରୀୟ ଶାଗୁଣା ଯେଉଁ ଆମର ବୃଦ୍ଧି ପାଇଲେ ତ ଆମର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇବ ବୋଲି ଆମର ଆଶା।
ଆଞ୍ଚଳିକ ବିକାଶ ପରିଷଦର ଯେଉଁ କର୍ମକର୍ତ୍ତାମାନେ, ସେମାନେ ଆଜି ମୋତେ ଭେଟିଲେ। ସେମାନେ ଗୋଟେ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଯେ ଏଇ ଜାଗାରେ ଇଜିପ୍ସିଆନ୍ ଭଲଚର୍ ଦେଖାଯାଉଛନ୍ତି ବୋଲି। ସେମାନଙ୍କର ରହିବା ଜାଗା ଉପରେ ସେମାନେ କୌଣସି ଠିକ୍ ଭାବରେ କହିଲେ ନାହିଁ, କିନ୍ତୁ ସେମାନେ ଗୋଟେ ଜାଗାରେ ଆସୁଛନ୍ତି ଯେଉଁଠିକି ବିଭିନ୍ନ ଆନିମଲ୍ ମାନଙ୍କର କାରକାସ୍ ପ୍ରାୟ ଗାଁ ଲୋକମାନେ ପକାଉଛନ୍ତି, ସେ ଜାଗାରେ ସେମାନେ ଫିଡ଼ିଂ ପାଇଁ ଆସୁଛନ୍ତି। ତେଣୁ ସେମାନେ ଚାହୁଁଥିଲେ ସେଇ ଭଲଚର୍ମାନଙ୍କର କନଜରଭେସନ୍ ହେବା ନିହାତି ଦରକାର। ମୁଁ ସେ ବିଜ୍ଞପ୍ତିଟା ତାଙ୍କର ଯେଉଁ ଦେଲେ, ସେମାନେ ସେଟାକୁ ଗ୍ରହଣ କରିଛି ଏବଂ ତା ଉପରେ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆକ୍ସନ୍ ନେବା କଥା, ଆମେ ପ୍ରଥମେ ଗୋଟେ ତଦନ୍ତ କରିବୁ ସେ ଜାଗାରେ କ'ଣ କ'ଣ ଅଛି, କେଉଁ ପ୍ରକାରର ଖାଦ୍ୟ ସେଠି ସେ ଭଲଚର୍ ମାନେ ପାଉଛନ୍ତି ଯେଉଁଥିପାଇଁ କି ସେମାନେ ଆସୁଛନ୍ତି।